ନମସ୍କାର, ମୁଁ ସ୍ମୃତି, ଆପଣମାନଙ୍କର ମାନିନୀ।
ନମସ୍କାର, ମୁଁ ଆପଣମାନଙ୍କର ସୁନା ଝିଅ ମାନେ ପ୍ରିୟା।
ଆପଣ ଦୁଇ ଜଣଙ୍କୁ ଓଡ଼ିଶାରେ ପ୍ରାୟତଃ ବହୁତ ଝିଅ ଫଲୋ କରନ୍ତି। ଏତେ କ୍ୟୁଟ୍, ଏତେ ଷ୍ଟାଇଲିଶ, ସମସ୍ତେ ଭାବନ୍ତି କି ଆମେ ବି ଏମିତି ହେଇଥାନ୍ତୁ। ତ ଆପଣ ଫାଷ୍ଟ ମେଣ୍ଟର ହିସାବରେ ଏଥର ରଜ କୁଇନ୍ରେ କାର୍ଯ୍ୟଭାର ସମ୍ଭାଳୁଛନ୍ତି, କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କର ପ୍ରଥମ?
ତ ନିହାତି ଆମେ ଯେତେବେଳେ ଶୁଣିଲୁ ରଜ କୁଇନ୍ ଆସୁଛି ଆଉ ଆମେ ଆଜ୍ ଏ ମେଣ୍ଟର ସେଥିରେ ଜଏନ୍ କରୁଛୁ, ତ ଆମେମାନେ ଯେତିକି ଏକ୍ସାଇଟେଡ଼ ଅଛୁ ସେତିକି ନର୍ଭସ୍ ବି ଅଛୁ, କାହିଁକି ନା ଆମେ ବି ଗୋଟେ ସେଇ ଷ୍ଟେଜ୍ ଦେଇକି ଆସିଛୁ। ଆମେ ବି ଗୋଟେ କଣ୍ଟେଷ୍ଟାଣ୍ଟ ଥିଲୁ ରଜ କୁଇନ୍ରେ। ତ ଆମେମାନେ ଯାହା ସବୁ ଶିଖିଛୁ, ଯାହା ବି ଆମ ଦ୍ୱାରା ଭୁଲ ହେଇଛି, ଠିକ୍ ହେଇଛି, ସେଇଠି ନର୍ଭସ୍ ହେଇଯାଆନ୍ତି ପିଲାମାନେ ଆଉ ସେଇରେ କିଛି କହିପାରନ୍ତିନି କ'ଣ କି। ଆମେମାନେ ସେଥିପାଇଁ ଆସିଛୁ ସେମାନଙ୍କ ସହିତ ତାଙ୍କୁ ଫୁଲ୍ ସପୋର୍ଟ କରିବା ପାଇଁ ଆଉ ସବୁ ଜିନିଷ ଶିଖେଇକି ପୁରା ଗ୍ରୁମ୍ କରିବା ପାଇଁ।
ଯୋଉ ଝିଅମାନେ ନର୍ଭସ୍ ଥିବେ ବହୁତ, ଏଇଟା ହେଉଛି ବଡ଼ ଜିନିଷ, ଯେକୌଣସି ପ୍ଲାଟଫର୍ମ ପୁଅ ହୁଅନ୍ତୁ ବା ଝିଅ ଥାନ୍ତୁ, ସେ ନର୍ଭସ୍।
ନାଇଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କାହିଁକି ନା ଆମେ ବି ସେଇ ଜାଗା ଦେଇକି ଆସିଛୁ। ଆମକୁ ବି କେଉଁଠି ନା କେଉଁଠି ନର୍ଭସ୍ ଫିଲ୍ ହୁଏ, କାଳେ ଏଇଟା ଭୁଲ ହେଇଯିବ କି। ତ ଆମେ ସେଇଟା ଯେହେତୁ ଫିଲ୍ କରିଛୁ, ତ ସେତେବେଳେ ସେମାନଙ୍କୁ କେମିତି ଗ୍ରୁମ୍ ଅପ୍ କଲେ, କ'ଣ କହିଲେ ସେମାନେ ନିଜର ବେଷ୍ଟ ଦେଇପାରିବେ, ସେଥିପାଇଁ ଆମେ ନିଜର ପ୍ରଚେଷ୍ଟା ଜାରି ରଖିବୁ।
ଆପଣ ଯେତେବେଳେ ଆସିଥିବେ ଏ ଫିଲ୍ଡକୁ, ସମସ୍ତେ ଫିଲ୍ କରିଛନ୍ତି, ତାଙ୍କ ବାପା ମା ମାନେ ଟିକେ ଥାନ୍ତି ନର୍ଭସ୍, ଇଏ ପ୍ଲାଟଫର୍ମକୁ ଯିବ, କେମିତି ଝିଅ ସେଫଲି ରହିପାରିବ, ଏସବୁ ସମସ୍ତଙ୍କ ମନରେ ଟିକେ ଥାଏ। ତ ଯେଉଁମାନେ ବେସିକାଲି ଗାଁରେ ରହୁଛନ୍ତି, ସେମାନେ ଏ ଫିଲ୍ଡକୁ ଆସିବେ, ସେମାନଙ୍କ ବାପା ମା ମାନଙ୍କ କଥା ଆପଣ କ'ଣ କହିବେ?
ତ ମୁଁ କହିବାକୁ ଚାହିଁବି କି ଆପଣ ରଜ କୁଇନ୍ ମାନେ ପାର୍ଟିସିପେଣ୍ଟ କଲେ କି ଖାଲି ଆମେ ଆର୍ଟିଷ୍ଟ ହେଇପାରିବା, ଆକ୍ଟ୍ରେସ୍ ହେଇପାରିବା, ସେତିକି କଥା ସେଇ କଥା ନୁହଁ। ରଜ କୁଇନ୍ ଆସିବା ଦ୍ୱାରା ଜି ସାର୍ଥକ ଆପଣମାନଙ୍କୁ ନିଜ ସ୍ୱପ୍ନ, ଯାହା ବି ତାଙ୍କର ସ୍ୱପ୍ନ ଅଛି, ସେସବୁ ଫୁଲଫିଲ୍ କରିବା ପାଇଁ ବି ହେଲ୍ପ କରୁଛି। ତ ରଜ କୁଇନ୍ ଗୋଟେ ଏମିତି ଶୋ ଯେଉଁଥିରେ କି ଆପଣ ଆପଣଙ୍କର ସବୁ ଟ୍ୟାଲେଣ୍ଟ ଦେଖାଇ ପାରିବେ। ଯେମିତି ଆମେ ଗାଁ ମାନଙ୍କରେ ମେନଲି ଆମର ବହୁତ ରଜରେ ବହୁତ ଜିନିଷ ହୁଏ, ପିଠା କରିବା କି ସବୁ ଘରୋଇ ଜିନିଷ, ସେସବୁ ଜିନିଷ ଆମ ସଂସ୍କାର, ସଂସ୍କୃତି, ପରମ୍ପରା ଉପରେ।
ଆଉ ବେସିକ୍ କଥା ହେଉଛି, ଆଜିକାଲି ଯେଉଁ ଝିଅମାନେ ଆସିକି ସହରରେ ରହିଲେଣି, ସେମାନେ ଗାଁର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଯେମିତି ମାନିନୀ କହିଲା, ତ ସେସବୁ ଭୁଲି ଯାଇଛନ୍ତି। କେଉଁଠି ନା କେଉଁଠି ରଜ କୁଇନ୍ ଥ୍ରୋରେ ସେମାନେ ନୂଆ ଜିନିଷ ଶିଖିବେ ବି, ଜାଣିବେ ବି, ଆଉ ଲୋକମାନେ ଯେତେବେଳେ ଟିଭିରେ ଦେଖିବେ, ସେମାନେ ବି କହିବେ, ଆରେ ହଁ, ବହୁତ ଝିଅମାନେ ଶିଖିବାକୁ ପାଇବେ।
ବହୁତ କିଛି ଶିଖିବେ ବି ସେମାନେ, ବି ବହୁତ କିଛି ଶିଖିବେ।
ଏଥର ନୂଆ କ'ଣ ରହିଛି ରଜ କୁଇନ୍ରେ?
ଜି ସାର୍ଥକ ସହ ପ୍ରତିଥର ଗୋଟେ ଗୋଟେ ରିଆଲିଟି ଶୋ ନେଇ ଆସୁଛି, ମାନେ ସବୁ ନୂଆ ନୂଆ ରଖୁଛି।
ଆଉ ସେଥିରେ କିଛି ନା କିଛି ନୂଆ ହିଁ ରହେ।
ତ ଏଇଥର ବି ମାନେ ରଜ କୁଇନ୍ ଉଡ଼ିଯା ଆକାଶଟା ତୋର, ମାନେ ତାଙ୍କର ସବୁ କଣ୍ଟେଷ୍ଟାଣ୍ଟ ମାନେ ଯେଉଁମାନେ ପାର୍ଟିସିପେଣ୍ଟ କରିବେ, ସେମାନେ ସେମାନଙ୍କ ନିଜ ସ୍ୱପ୍ନକୁ ସାକାର କରିପାରିବେ ଆମମାନଙ୍କ ସହ। ଆମମାନେ ତ ଅଛୁ, ଜି ସାର୍ଥକ ଅଛି ତ ଆପଣମାନଙ୍କ ସହିତ। ଆପଣମାନେ ନର୍ଭସ୍ ନ ହେଇକି ଆସନ୍ତୁ ଆଉ ନିଜର ପ୍ରତିଭାକୁ ଶୋ କରନ୍ତୁ ଆଉ ତାପରେ ଆପଣଙ୍କ ନିଜ ସ୍ୱପ୍ନକୁ ପୁରା କରନ୍ତୁ।
ସମସ୍ତଙ୍କୁ ଆମ ତରଫରୁ ଅଲ୍ the best. ଯାହା ବି ନିଜ ଭିତରେ ବେଷ୍ଟ କ୍ୱାଲିଟି ଅଛି, ତାକୁ ଆସି ଏଠି ଶୋ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଧାରା ଅନନ୍ୟା, ରଜ କୁଇନ୍ରେ ଅଛି ଆଜ୍ ଅ ମେଣ୍ଟର। ଗତ ଥର ବି ଥିଲି, ଏଥର ବି ଅଛି, କାହିଁକିନା ରଜ କୁଇନ୍ I no ମୋର ଆଉ ଆପଣ ସମସ୍ତଙ୍କର ଫେଭରେଟ୍ ରିଆଲିଟି ଶୋ, ଓଡ଼ିଶାର ସବୁଠୁ ଲୋକପ୍ରିୟ ରିଆଲିଟି ଶୋ, ସବୁଠୁ ଲଙ୍ଗେଷ୍ଟ ରନିଂ ରିଆଲିଟି ଶୋ, ଯେଉଁଟାକି ଲୋକଙ୍କୁ ବହୁତ ପସନ୍ଦ ଆସେ ଆଉ ଥ୍ରୁ ଆଉଟ୍ ବହୁତ ଜଣକୁ କଣ୍ଟ୍ରିବ୍ୟୁଟ୍ କରିଛି, ଇଣ୍ଡଷ୍ଟ୍ରିକୁ କଣ୍ଟ୍ରିବ୍ୟୁଟ୍ କରିଛି। ବହୁତ ଜଣ ଆମ ଇଣ୍ଡଷ୍ଟ୍ରିରେ ରଜ କୁଇନ୍ରୁ ହିଁ ଆସିଛନ୍ତି। ଇଭେନ୍ ଆମର ମେଣ୍ଟର୍ସ ମାନେ ବି ଏଥର ଯେଉଁମାନେ ଅଛନ୍ତି, ସମସ୍ତେ ରଜ କୁଇନ୍ର କଣ୍ଟେଷ୍ଟେଣ୍ଟ। ତ ଏଥର ବି ସେୟା ହିଁ ଚେଷ୍ଟା ଅଛି। ବଟ୍ ଏଥର ଖାଲି ଯେ ଆପଣ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି ତାହେଲେ ନୁହଁ, ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ତାକୁ ପଙ୍ଖ ଦେବାର ଦାୟିତ୍ୱ ନେଇଛି ରଜ କୁଇନ୍। ଆପଣ ଆସନ୍ତୁ ଆମ ପ୍ଲାଟଫର୍ମକୁ, ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ତାକୁ ପୁରା କରିବାର ଦାୟିତ୍ୱ ଆମର।
ମ୍ୟାଡ଼ାମ୍, ଆମେ ଦେଖିଛେ, ଆପଣ ବି ଏଇଟା ଫିଲ୍ କରିଥିବେ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଥାଏ ଗାଁରେ, ଯେଉଁମାନେ ରୁହନ୍ତି ବେସିକାଲି, ତାଙ୍କ ବାପା ମା ମାନେ ଟିକେ ବେସିକାଲି ରାଜି ହୁଅନ୍ତିନି, କିନ୍ତୁ ଝିଅର ରାଜି ଥାଏ କି ହଁ, ମୁଁ ଆକ୍ଟର ହେବି ବଡ଼ ହେଲେ। ବଟ୍ ସେମାନେ ଟିକେ ସଂକୋଚ କରନ୍ତି କି ତାଙ୍କୁ କେମିତି ଫିଲ୍ଡ କି ଛାଡ଼ିବା, ଫିଲ୍ଡ ଭଲ କି ନୁହେଁ। ସେଇଭଳି ବାପା ମାଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମ ଘରେ ବି ଟିକେ ତ ଡରିଥିଲେ ଯେତେବେଳେ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲି। ବଟ୍ ମୁଁ ସେମାନଙ୍କୁ ସେୟା ହିଁ କହିବି, ଯାହା ବି ସ୍ୱପ୍ନ ଅଛି ତାକୁ ସେ ଝିଅକୁ ପୁରା କରିବା ପାଇଁ ଦିଅନ୍ତୁ, କାହିଁକିନା ସେ ନିଶ୍ଚିତ ଭାବରେ ସେଥିପାଇଁ କଷ୍ଟ କରିଥିବ ଆଉ ତାର ସେତିକି କନଫିଡେନ୍ସ ଥିବ। ଆଉ ଖାଲି ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିବ ସେ ଝିଅକୁ ରଜ କୁଇନ୍ର ପ୍ଲାଟଫର୍ମକୁ ଆସିବା ପାଇଁ, ତାପରେ ତାଙ୍କ ସ୍ୱପ୍ନ ପୁରା କରିବାର ଦାୟିତ୍ୱ ରଜ କୁଇନ୍ର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ରଜ କୁଇନ୍ର ନାଁ ଶୁଣିଲେ ହିଁ ଝିଅମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ, ଯେମିତିକି ରଜର ନାଁ ଶୁଣିଲେ ଆସିଯାଏ, କାହିଁକିନା ସଜବାଜ ହେବାକୁ ସୁଯୋଗ ମିଳେ, ପିଠାପଣା ଖାଇବାକୁ ସୁଯୋଗ ମିଳେ, ଆଉ କିଛି କାମ କରିବାକୁ ମାନେ ଦିଆ ହୁଏନି ଘରେ। ସେମ୍ ରଜ କୁଇନ୍ ନାଁ ଶୁଣିଲେ ସବୁ ଝିଅମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସେ କି ଆମେ ବି ଯିବୁ, ଆମେ ବି ପାର୍ଟିସିପେଟ୍ କରିବୁ, ଆମେ ବି ଆମ ଟ୍ୟାଲେଣ୍ଟକୁ ଶୋ କରିବୁ ପୁରା ଓଡ଼ିଶା ସାମ୍ନାରେ। ତ ୟେସ୍, ରଜ କୁଇନ୍ ଆସୁଛି ମେ 4 ତାରିଖ।
ଶନିବାର ଆଉ ରବିବାର ରାତି 9:30ରେ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକରେ। ତ ସମସ୍ତଙ୍କୁ ସେତିକି କହିବି, ଆପଣମାନେ ବି ଆସନ୍ତୁ। ଏ ପ୍ଲାଟଫର୍ମ ଆପଣମାନଙ୍କୁ ଜି ସାର୍ଥକ ଦେଉଛି, ସୋ that କି ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ ଆଣ୍ଡ ଆପଣ ନିଜର ଯାହା ବି ଏମ୍ ଅଛି ଲାଇଫ୍ରେ, ଆପଣ ଯାହା ବି ଗୋଲ୍ ସେଟ୍ କରିଛନ୍ତି, ସେ ସ୍ୱପ୍ନକୁ ଜି ସାର୍ଥକ ପୁରା କରିବାକୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଣ୍ଡ ଆମେମାନେ ତ ଅଛୁ ଆଜ୍ ଅ ମେଣ୍ଟର ଆପଣମାନଙ୍କୁ ହେଲ୍ପ କରିବା ପାଇଁ, ଆପଣମାନଙ୍କୁ ସପୋର୍ଟ କରିବା ପାଇଁ, ଆଣ୍ଡ ଆମର ଜଜେସ୍ ମାନେ ବି ଅଛନ୍ତି ଆପଣମାନଙ୍କୁ ଫୁଲ୍ଲି ସପୋର୍ଟ କରିବା ପାଇଁ, ଗୋଟେ ଠିକ୍ ରାସ୍ତା ଦେଖେଇବା ପାଇଁ। So yes, welcome to Raja Queen 2024.
Raja queen ଏଥର କ'ଣ ନୂଆ ଦେଖିବା ପାଇଁ ପାଇବେ ଓଡ଼ିଆ ଦର୍ଶକ?
ରଜ କୁଇନ୍ ସବୁ ବର୍ଷ କିଛି ନା କିଛି ନୂଆ ନେଇକି ଆସେ। ଯେମିତି ଏଥରର ଆମର ଥିମ୍ ଅଛି କି ଉଡ଼ିଯା ଆକାଶଟା ତୋର। ତ ଏଠି ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଛନ୍ତି, ଅଲରେଡ଼ି ଅଡ଼ିସନ୍ସ ଚାଲିଛି। ଆଣ୍ଡ ଯେତିକି ବି ଝିଅମାନଙ୍କର ଅଡ଼ିସନ୍ ମୁଁ ଦେଖିଛି କି ଯେତିକି ବି ଝିଅମାନଙ୍କର ମୁଁ ଦେଖୁଛି ପ୍ରୋମୋ, ତ ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ନିଜ ଲାଇଫ୍ରେ ସେମାନେ ଅଲରେଡ଼ି ଗୋଟେ ଗୋଲ୍ ସେଟ୍ କରିସାରିଛନ୍ତି କି ଆମକୁ ଏଇଆ ହେବାର ଅଛି। ମାନେ ଛୁଆମାନେ ଏମିତି ଥାଆନ୍ତି ନା କି ମାର୍ଗ ମାନେ ତାଙ୍କର ଭୁଲି ଯାଆନ୍ତି କି ଆମକୁ କ'ଣ ହେବାର ଅଛି, ବାସ୍ ପାଠ ପଢ଼ୁଛୁ ତ ପଢ଼ୁଛୁ। ବଟ୍ ସେମାନେ ଏବେଠୁ ଏତେ ଷ୍ଟ୍ରଙ୍ଗ ମାଇଣ୍ଡ ହେଇସାରିଲେଣି କି ଆମକୁ ଏଇଟା ହିଁ ହେବାର ଅଛି। ତ ସେଇ ଯେଉଁ ନିଜର ଗୋଟେ କ'ଣ କହନ୍ତି କି ନିଜ ଉପରେ ଯେଉଁ କନଫିଡେନ୍ସ ତାଙ୍କର ଅଛି, ତ ସେ ଝିଅମାନଙ୍କୁ ଦେଖିକି ଆହୁରି ବହୁତ ଝିଅ ଇନ୍ସପାୟାର ହେଇଯାଆନ୍ତି କି ହଁ, ଆମେ ବି ଏମିତି ହବୁ କି ଆମେ ବି ରଜ କୁଇନ୍କୁ ଯିବୁ। ତ ନୂଆ ତ ନିହାତି ଭାବେ ବହୁତ ସାରା ଜିନିଷ ଆପଣମାନେ ଦେଖିବେ, ନୂଆ କଣ୍ଟେଷ୍ଟାଣ୍ଟ, ନୂଆ ମେଣ୍ଟର୍ସ, ନୂଆ ଜଜେସ୍। ଶ୍ରୀତମ ସାର୍ ତ ଅଲରେଡ଼ି ଅଛନ୍ତି ଆମର, ଆଣ୍ଡ ଲିପି ଆପା ବି ଅଛନ୍ତି। ଆଣ୍ଡ ପରଫର୍ମାନ୍ସେସ୍ ନୂଆ ନୂଆ ନୂଆ, ସେମାନେ ନିଜ ଭିତରେ କ'ଣ ନୂଆ ନେଇକି ଆସିପାରୁଛନ୍ତି ଓଡ଼ିଆ ଦର୍ଶକମାନଙ୍କ ପାଇଁ, ସେଇଟା ହିଁ ଆମେ ଦେଖିବାକୁ ପାଇବା ରଜ କୁଇନ୍ରେ। Thank you, thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।